କଞ୍ଚା ମାଛ ବେସର ବନେଇବି ଆଜି ମୁଁ। ତ ଏଠି ମୁଁ କଞ୍ଚା ମାଛ ବେସର ପାଇଁ ନେଇଛି ମାଛ। ଆଗରୁ ମୁଁ ଲୁଣ ଆଉ ହଳଦୀରେ ମାଛକୁ ଗୋଳେଇକି ରଖିଦେଇଛି। ଏଠି ପିଆଜ, ଅଦା, ରସୁଣ, ଟମାଟ, ସୋରିଷ, ଜିରା। ଆମେ ପିଆଜ, ଅଦା, ରସୁଣ, ଟମାଟ, ସୋରିଷ, ଜିରାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରି ଷ୍ଟାର୍ଟ କରିବା ଆମର କଞ୍ଚା ମାଛ ବେସର। ଏଠି ଆମେ ଗ୍ରାଇଣ୍ଡିଙ୍ଗ କରିକି ଆଣି ସାରିଲେଣି। ଗ୍ରାଇଣ୍ଡିଙ୍ଗକୁ ମାଛରେ ପକାଇବା। ଏଥିରେ ଲଙ୍କାଗୁଣ୍ଡ ପକାଇବା। ଏଠି ଆମେ ଫିସ୍ ମସଲା ଗୋଟେ ଚାମଚ, ଚିକେନ ମସଲା ହାଫ୍ ଚାମଚ, ଗରମ ମସଲା ବି ହାଫ୍ ଚାମଚ। ଧନିଆ ଗୁଣ୍ଡ ହାଫ୍ ଚାମଚ। ଏସବୁକୁ ଆମେ ଭଲସେ ଗୋଳେଇବା। ଏବେ ଏଠି ମୁଁ ମାଛକୁ ମସଲାରେ ଗୋଳେଇ ଦେଇଛି। କଢ଼େଇ ଆମର ଗରମ ହେଇଗଲାଣି। ଏଥିରେ ମୁଁ ତେଲ ପକାଇ ଦେଇଛି। ତେଲ ବି ଆମର ଗରମ ହେଇଗଲାଣି। ଏବେ ମାଛ ପକାଇବା, ଯେଉଁଥିରେ ମସଲାରେ ଗୋଳେଇଛେ ଆମେ। ଏଠି ଆମେ ମାଛ ପକାଇ ଦେଇଛେ। ଏବେ କିଛି ସମୟ ସିଝିବାକୁ ଛାଡ଼ିବା ତାକୁ। ଗୋଟେ ସାଇଡ଼୍ ହେଇଯାଉ, ତାପରେ ନଉଟେଇବା। ଗୋଟେ ସାଇଡ଼୍ ହେଇଗଲାଣି, ଏବେ ନଉଟେଇବା। ଏବେ ଆମେ ଗୋଟେ ସାଇଡ଼୍ ନଉଟେଇ ଦେଲେ, ଆଉ ଗୋଟେ ସାଇଡ଼୍ ସିଝିବା ପାଇଁ ଛାଡ଼ିଦେବା। ନଉଟେଇବା ଆମେ ମାଛକୁ, ଦେଖିବା ହେଇଛି କି ନାହିଁ। ଏବେ ଆମେ ସବୁ ମାଛକୁ ଦେଇ, ସବୁ ମାଛ ସିଝି ସାରିଲାଣି ବି। ଆମର ଏବେ ଗଲା କଞ୍ଚା ମାଛ ବେସର। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଦେବେ। ନମସ୍କାର।